ବହିଟିର ନାମ 100 ପ୍ରେରଣାଦାୟକ ଦେଶୀ କାହାଣୀ। ଏହାକୁ ଲେଖିଛନ୍ତି ମଧୁର ଜାକିର ହାଲେଗୁଆ। ଏହାର ପ୍ରକାଶକ ହେଉଛନ୍ତି ଜାଇକ ପବ୍ଲିସିଂ ହାଉସ୍। ଚାଲନ୍ତୁ ଏବେ ଏହି ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡେଟ୍ ଆପଣ ପାଇପାରିବେ। ଯଦି ଏହି ପୁସ୍ତକଟି ସମ୍ବନ୍ଧରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ସରଳ ଭାଷାରେ ଲିଖିତ 100 ପ୍ରେରଣାଦାୟକ ଦେଶୀ କାହାଣୀ କ୍ଷୁଦ୍ର ଗଳ୍ପଗୁଡ଼ିକର ଏକ ସଂକଳନ ମାଧ୍ୟମରେ କାହାଣୀ କହିବାର ପ୍ରଥାକୁ ଜୀବିତ ରଖିଛି, ଯାହା ବିସ୍ତୃତ ପାଠକଙ୍କ ପାଇଁ ଉଦ୍ଦିଷ୍ଟ। ଏହି କାହାଣୀଗୁଡ଼ିକ ଆମର ଦୈନନ୍ଦିନ ଜୀବନରେ ଅନୁଭୂତ ପରିସ୍ଥିତି ଉପରେ ପର୍ଯ୍ୟବସିତ ଅମୂଲ୍ୟ ଜୀବନ ଶିକ୍ଷା, ସୃଜନଶୀଳତା ଓ ଅଭିନବତାରୁ ଆରମ୍ଭ କରି ଦଳୀୟ କାର୍ଯ୍ୟ ଓ ନେତୃତ୍ୱ ପର୍ଯ୍ୟନ୍ତ, ପ୍ରେମ ଓ ସାହସଠାରୁ ଆରମ୍ଭ କରି ପରିପକ୍ୱତା ଓ ଆତ୍ମବିଶ୍ୱାସ, କାହାଣୀଗୁଡ଼ିକ ଚିନ୍ତା ଉତ୍ତେଜକ ହୋଇଥିବା ବେଳେ ପ୍ରାୟ ସମସ୍ତ ମାନବ ଭାବନାକୁ ଆଚ୍ଛାଦନ କରିଛି। ଏହି ପୁସ୍ତକରେ ପ୍ରଦତ୍ତ କାହାଣୀଗୁଡ଼ିକର ଉପସ୍ଥାପନା ଅଦ୍ୱିତୀୟ ତଥା ପଠନକୁ ସମ୍ବାଦାତ୍ମକ ଓ ଆତ୍ମବିଶ୍ଳେଷୀ କରିବା ପାଇଁ ପ୍ରତ୍ୟେକ କାହାଣୀର ଶେଷରେ ଉଚିତ ପ୍ରଶ୍ନ ପଚରାଯାଇଛି। ଚାଲନ୍ତୁ ଏବେ ସେହି 100 ପ୍ରେରଣାଦାୟକ ଦେଶୀ କାହାଣୀ ପୁସ୍ତକଟିର ଭିତର ଅଂଶରୁ ଆଲୋଚନା କରିବା। ଏହାର ପ୍ରଥମରେ ଯେଉଁ କାହାଣୀଟି ଅଛି, ସେହି କାହାଣୀଟି ହେଉଛି ସୃଜନଶୀଳ ଭାବେ ଚିନ୍ତା କର। ଚାଲନ୍ତୁ ଏବେ ଏହା ବିଷୟରେ ଆଲୋଚନା କରିବା। ବିକ୍ରମ ନିଜର ସୃଜନଶୀଳତା ଓ ସମସ୍ୟା ସମାଧାନ ଦକ୍ଷତା ପାଇଁ ଗାଁରେ ସୁପରିଚିତ। ଅନେକ ଲୋକ ନିଜ ନିଜର ଅସମାଧିତ ସମସ୍ୟାର ସମାଧାନ ନିମନ୍ତେ ବାଟ ଦେଖାଇବାକୁ ତା ନିକଟକୁ ଆସନ୍ତି। ଥରେ ତାର ଗୋଟିଏ ସାଙ୍ଗ ତା ନିକଟକୁ କାନ୍ଦି କାନ୍ଦି ଆସିଲା। କ'ଣ ହେଲା ପଚାରିବାରୁ ସେ କହିଲା, ମୋତେ ଭୋକ ଲାଗୁଥିଲା, ହେଲେ ମୋ ପାଖରେ କେବଳ ଖଣ୍ଡେ ମାତ୍ର ରୁଟି ଥିଲା। ରୁଟି ସାଙ୍ଗରେ ଖାଇବା ପାଇଁ ମୋ ପାଖରେ ଆଉ କିଛି ନଥିଲା। ଗୋଟିଏ ହୋଟେଲ ବାହାରେ ଠିଆ ହୋଇଥିବା ବେଳେ ମସଲା ତରକାରୀର ସୁସ୍ୱାଦୁ ବାସ୍ନା ମୋ ନାକରେ ବାଜିଲା। କିଛି ଅନ୍ୟ ଉପାୟ ନ ପାଇ ମୁଁ ଗୋଟିଏ ଗଛ ତଳେ ବସିଗଲି ଆଉ ମୋ ରୁଟି ଖାଇବା ଆରମ୍ଭ କଲି। ହେଲେ ହୋଟେଲର ମାଲିକ ବାହାରକୁ ଆସି ମୋତେ ଧରି ପକାଇଲା। ସେ କହିଲା, ମୋ ହୋଟେଲରୁ ଖାଦ୍ୟର ବାସ୍ନାକୁ ଶୁଙ୍ଘି ତୁ ତ ରୁଟି ଖାଉଛୁ। ଏବେ ତୁ ଯୋଉ ତରକାରୀର ବାସ୍ନା ଶୁଙ୍ଘିଛୁ, ତାର ପଇସା ତତେ ଦେବାକୁ ହେବ। ଯେହେତୁ ମୁଁ କୌଣସି ତରକାରୀ ଖାଇନଥିଲି, ତେଣୁ ମୁଁ ତାକୁ ବିରୋଧ କଲି। ପଇସା ଦେବାର କୌଣସି କାରଣ ହିଁ ନଥିଲା। ତଥାପି ସେ ମୋତେ ପାଟି କଲା ଓ ଘରକୁ ଯାଇ ପଇସା ଆଣି ତାକୁ ଦେବାକୁ କହିଲା। ନା ମୁଁ ତାର ତରକାରୀ ଖାଇଥିଲି, ନା ହିଁ ତାକୁ ଦେବାକୁ ମୋ ପାଖରେ ପଇସା ଅଛି। ଭାଇ, ମୋତେ ସାହାଯ୍ୟ କର। ଚାଲ ଯିବା ଆଉ ସେ ହୋଟେଲ ମାଲିକ ସହିତ ଦେଖା କରିବା। ବିକ୍ରମର ସାଙ୍ଗ ସେଠାକୁ ଯିବାକୁ ଅନିଚ୍ଛୁକ ଥିବା ସତ୍ତ୍ୱେ ତାକୁ ବିକ୍ରମର ନ୍ୟାୟ ଉପରେ ବିଶ୍ୱାସ ଥିଲା, ଆଉ ତେଣୁ ସେ ହୋଟେଲର ମାଲିକକୁ ଭେଟିବା ପାଇଁ ତା ସହିତ ଗଲା। ସେଠାରେ ପହଞ୍ଚି ବିକ୍ରମ କହିଲା, ମୋ ସାଙ୍ଗ ଯୋଉ ତରକାରୀ ଖାଇନାହିଁ, ତାର ପଇସା ଦେବାକୁ ଆସିଛି। ହୋଟେଲ ମାଲିକ କହିଲା, ମୁଁ ତୁମ ସାଙ୍ଗକୁ ହିଁ ଅପେକ୍ଷା କରିଥିଲି। ତାହାପରେ ସୃଜନଶୀଳ ବିକ୍ରମ ନିଜ ପଇସା ମୁଣି ବାହାର କରି ସେଥିରୁ କିଛି ମୁଦ୍ରା ବାହାର କଲା। ପଇସା ନେବାକୁ ହୋଟେଲ ମାଲିକ ନିଜ ହାତ ଆଗକୁ ବଢ଼ାଇଲା। ହେଲେ ନା ବିକ୍ରମ ହୋଟେଲ ମାଲିକକୁ ପଇସା ଦେଲା, ନା ହିଁ ସେ ବିକ୍ରମର ସମାଧାନ ବିରୁଦ୍ଧରେ କିଛି କହିବାକୁ ସକ୍ଷମ ହେଲା। ଏଥିରେ ଥିବା ପ୍ରଶ୍ନ ହେଉଛି, ବିକ୍ରମ କିପରି ସମସ୍ୟାର ସମାଧାନ କଲା? ବିକ୍ରମ ନିଜ ମୁଣିରୁ କିଛି ମୁଦ୍ରା ବାହାର କଲା, ହେଲେ ହୋଟେଲ ମାଲିକକୁ ଦେଲା ନାହିଁ। ତାହା ପରିବର୍ତ୍ତେ ସେ ଗୋଟିଏ ହାତରେ ପଇସାକୁ ରଖିଲା, ଅନ୍ୟ ହାତକୁ ତା ଉପରେ ରଖି ହଲାଇବାକୁ ଲାଗିଲା, ଯେଉଁଥିରେ ମୁଦ୍ରାର ଶବ୍ଦ ଶୁଣାଯାଇପାରିବ। ଯେତେବେଳେ ହୋଟେଲ ମାଲିକ କ'ଣ ଚାଲିଛି ବୋଲି ପଚାରିଲା, ବିକ୍ରମ କହିଲା, ଯେପରି ତା ସାଙ୍ଗ କେବଳ ଖାଦ୍ୟର ସୁଗନ୍ଧ ସହିତ ନିଜ ରୁଟି ଖାଇଲା, ସେହିପରି ହୋଟେଲ ମାଲିକକୁ କେବଳ ମୁଦ୍ରାର ଶବ୍ଦ ହିଁ ଦେବା ଉଚିତ ହେବ। ଏହାର ଦ୍ୱିତୀୟ ପ୍ରଶ୍ନ ହେଉଛି, ଏହି କାହାଣୀରୁ ଆପଣ କ'ଣ ଶିକ୍ଷା ଲାଭ କଲେ? ଏହାର ଉତ୍ତର ହେଉଛି, ଏବେ କଷ୍ଟଦାୟକ ସମସ୍ୟାକୁ ମଧ୍ୟ ସୃଜନଶୀଳତାର ବ୍ୟବହାର ଦ୍ୱାରା ସହଜରେ ସମାଧାନ କରିହେବ। ଯେଉଁଠାରେ ଆମମାନଙ୍କ ମଧ୍ୟରୁ ଅଧିକାଂଶ ଅଟକି ଯାଆନ୍ତି, ଜଣେ ସୃଜନଶୀଳ ବ୍ୟକ୍ତି କଷ୍ଟକର ପରି ଦେଖାଯାଉଥିବା ସମସ୍ୟାର ସମାଧାନ କାଢ଼ି ଦେଇପାରେ। ନିଜର ସୃଜନଶୀଳତା ମାଧ୍ୟମରେ ବିକ୍ରମ ସମାଧାନ ବାଟ କାଢ଼ିଲା ଓ ନିଜ ସାଙ୍ଗର ସମସ୍ୟାକୁ ସମାଧାନ କଲା। ଏହାର ଦ୍ୱିତୀୟ କାହାଣୀଟି ଅଛି ଗୃହର ଶାନ୍ତି ପାଇଁ ମନ୍ତ୍ର। ଚାଲନ୍ତୁ ଏବେ ଏହା ବିଷୟରେ ଆଲୋଚନା କରିବା। ରାଧାଦେବୀ ହେଉଛନ୍ତି ଜଣେ ଚିନ୍ତିତ ମହିଳା। ସେ ସାଧାରଣତଃ ଯୁବପିଢ଼ି ଓ ବିଶେଷ କରି ନିଜ ବୋହୂ ପ୍ରତି ଖୁବ୍ ବିରକ୍ତ। ସେଇ ଝିଅ ଖଣ୍ଡକର ବଡ଼ମାନଙ୍କ ପ୍ରତି କୌଣସି ସମ୍ମାନ ନାହିଁ। ଘର କାମ କରିବା ବେଳେ ମୋ ଆଦେଶକୁ ସେ ଏବେ ଏତେ ବେଖାତିରି କରୁଛି କାହିଁକି? ସବୁ ଜିନିଷ ସେ ନିଜ ଅନୁସାରେ ହିଁ କରିବାକୁ ଚାହୁଁଛି। ଏଇ ବାହାଘରଟା ନ କରିଥିଲେ ଭଲ ହୋଇଥାନ୍ତା, ସେ ନିଜ ପଡ଼ୋଶୀକି କହୁଥିଲେ। ରମେଶ ଯେତେବେଳେ ନିଜ କାମରୁ ଘରକୁ ଫେରିଲେ, ମା ମୁହଁ ଉପରେ ନଜର ପକାଇ ଜାଣିପାରିଲା ଯେ ଘରେ ଆଉ ଗୋଟେ ମହାଭାରତ ହୋଇଯାଇଛି। ନିଜ ମା ପଛଘୁଞ୍ଚା ଦେଉ ବୋଲି ବା ସିଏ କାହିଁକି ଚାହିଁବ? ତା ସ୍ତ୍ରୀ ଯାମିନୀ ରୋଷେଇ ସମୟରେ କେତେକ ଅତ୍ୟାଧୁନିକ ଉପକରଣ ବ୍ୟବହାର କରୁଥିଲେ ବି ଘର କାମରେ ନିପୁଣା। କିନ୍ତୁ ଜଣକୁ ପ୍ରଚଳିତ ପ୍ରଥାକୁ ମଧ୍ୟ ଗ୍ରହଣ କରିବା ଦରକାର ବୋଲି ରମେଶ ଚିନ୍ତା କରୁଥିଲେ। ରମେଶର ମା ରାଧାଦେବୀ କିଶୋରାବସ୍ଥାରେ ବିବାହ କରିଥିଲେ ଏବଂ ରମେଶ ଛୋଟ ଥିବା ବେଳେ ହିଁ ବିଧବା ହୋଇଯାଇଥିଲେ। ଶାଶୁ ଶ୍ୱଶୁରଙ୍କ ସହ ରମେଶର ଦେଖାଚାହାଁ ସମେତ ରୋଜଗାରର ଦାୟିତ୍ୱ ମୁଣ୍ଡାଇ ରାଧା ଅକାଳ ବାର୍ଦ୍ଧକ୍ୟର ଶିକାର ହୋଇଯାଇଥିଲେ। ଯେତେବେଳେ ରମେଶ ବିବାହ କଲେ, ରାଧାଦେବୀ କିଛି ଶାନ୍ତି ଚାହିଁଥିଲେ, କିନ୍ତୁ ଏବେ ସେ ସବୁବେଳେ ଚିନ୍ତିତ ରହୁଥାନ୍ତି। କାଲି ତୁ ମୋ ସାଙ୍ଗରେ ବ୍ରାହ୍ମଣ ଗୋସାଇଙ୍କ ପାଖକୁ ଯିବୁ, ରାଧାଦେବୀ ରମେଶକୁ କହିଲେ। ଆଉ ଦେଖ, ତୋ ସ୍ତ୍ରୀକୁ ଏ ବିଷୟରେ ଦୟାକରି କିଛି ବି କହିବୁନି। ରମେଶ ଜ୍ୟୋତିଷମାନଙ୍କୁ ବିଶ୍ୱାସ କରୁନଥିଲା। ନିଶ୍ଚିତ ଭାବେ ବ୍ରାହ୍ମଣ ଗୋସାଇ ସେଇ ଗ୍ରାମର ଜଣେ ବହୁତ ଜ୍ଞାନୀ ଓ ସମ୍ମାନନୀୟ ଜ୍ୟୋତିଷ ଥିଲେ। ପରଦିନ ସକାଳୁ ରମେଶ ଓ ରାଧାଦେବୀ ତାଙ୍କ ପାଖକୁ ଗଲେ। ରାଧାଦେବୀ ଯାମିନୀ ବିଷୟରେ ସବୁ କଥା କହିବା ସହ ତା ବ୍ୟବହାରକୁ ନେଇ ସେ କିପରି ଯନ୍ତ୍ରଣା ଭୋଗୁଛନ୍ତି ତାହା ମଧ୍ୟ ଜଣାଇଲେ। ଗୋସାଇଁ, ଦୟାକରି ମୋତେ କିଛି ବାଟ ଦେଖାନ୍ତୁ। ଏହି ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ମୁଁ କିଛି ବି କରିବି। ରମେଶର ମନରେ ସନ୍ଦେହ ଉପୁଜିଲା, ଜଣେ ଜ୍ୟୋତିଷ କିପରି ବା ଏକ ଘରୋଇ ସମସ୍ୟାର ସମାଧାନ କରିବ? ବ୍ରାହ୍ମଣ ଗୋସାଇଁ ରମେଶକୁ ଉତ୍ସୁକତାର ସହ ଦେଖୁଥିଲେ। ଗୋସାଇଁ ଗଣନା ଆରମ୍ଭ କଲେ। ସେ କହିଲେ, ଗ୍ରହ ନକ୍ଷତ୍ର ସବୁ କିଛି ହାନିକାରକ ପ୍ରଭାବ ଦେଖାଉଛନ୍ତି। ତମ ସମସ୍ୟା ହେଉଛି ଅତି ଗମ୍ଭୀର। ତାହା ଦୂର ହୋଇଯିବ। ହେଲେ ମୁଁ ଯାହା କହିବି, ତୁମକୁ ଦୃଢ଼ତାର ସହ ତାକୁ ପାଳିବାକୁ ହେବ। ରାଧାଦେବୀ ମୁଣ୍ଡ ଟୁଙ୍ଗାରିଲେ। ଏହା ଥିଲା 100 ପ୍ରେରଣାଦାୟକ ଦେଶୀ କାହାଣୀ ପୁସ୍ତକଟି ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏହି ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.